ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆପଣ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ ଆପଣଙ୍କୁ କେଉଁ ସବୁ ଜିନିଷ ପ୍ରତି ଧ୍ୟାନ ରଖିବା ଉଚିତ ଏବଂ କେଉଁ ସବୁ ଜିନିଷ ଆଭଏଡ୍ କରିବା ଉଚିତ, ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଡିଟେଲରେ ଜାଣିବା। ଯଦି ଆପଣ ଭଲ ଭାବରେ ପ୍ରେଗନେନ୍ସି ପ୍ଲାନିଂ କରିବେ ଏବଂ ଏହିସବୁ ଜିନିଷର ଧ୍ୟାନ ଦେବେ, ତାହେଲେ ପ୍ରେଗନେନ୍ସିରେ ହେଉଥିବା ବହୁତ ସାରା କମ୍ପ୍ଲିକେସନକୁ ଆଭଏଡ୍ କରିପାରିବେ, ଯେମିତିକି ବାରମ୍ବାର ହେଉଥିବା ଆବର୍ସନ ବା ମିସକ୍ୟାରେଜ ବା ଗର୍ଭପାତ ବା ଲୋ ବର୍ଥ ୱେଟ୍ ବେବି ବା କମ୍ ଓଜନ ଶିଶୁ ଜନ୍ମ ହେବା ବା ପ୍ରି ଟର୍ମ ଲେବର ମାନେ ସମୟ ପୂର୍ବରୁ ପ୍ରସବ କିମ୍ବା ପ୍ରେଗନେନ୍ସିରେ ହେଉଥିବା ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ବା ମଧୁମେହ ମାନେ ଡାଇବେଟିସ୍, ଏସବୁ ଜିନିଷକୁ ଆଭଏଡ୍ କରିପାରିବେ। ତ ଚାଲନ୍ତୁ ଜାଣିବା କି ଯଦି ଆପଣ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ ଜିନିଷ ପ୍ରତି ପ୍ରଥମେ ଧ୍ୟାନ ଦେବା ଉଚିତ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସରେ ନୂଆ କି ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ହିଟ୍ କରନ୍ତୁ। ତାହେଲେ ଏଇ ଚ୍ୟାନେଲରେ ଅପଲୋଡ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ ଯେଉଁ ଜିନିଷଟି ପ୍ରଥମେ ଆପଣଙ୍କୁ ଧ୍ୟାନ ରଖିବା ଉଚିତ, ତାହା ହେଉଛି ଆପଣଙ୍କର ୱେଟ୍। ଯଦି ଆପଣ ଅଣ୍ଡର ୱେଟ୍ ହେଇଥାନ୍ତି ବା ଓଭର ୱେଟ୍ ହେଇଥାନ୍ତି, ତାହେଲେ ଆପଣଙ୍କର ପ୍ରେଗନେନ୍ସିରେ ବହୁତ ସାରା କମ୍ପ୍ଲିକେସନ ଆସିପାରେ ବା ଆପଣ ପ୍ରେଗନେନ୍ସି କନସିଭ୍ କରିବାରେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତ ଆପଣ କେମିତି ଜାଣିବେ କି ଆପଣ ଅଣ୍ଡର ୱେଟ୍ ବା ଓଭର ୱେଟ୍? ଯଦି ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ ଠିକ୍ ଥାଏ, ତାହେଲେ ଆପଣ ଆଇଡିଆଲ ୱେଟ୍। କିନ୍ତୁ ଯଦି ଆପଣଙ୍କର BMI ୟାନି କି ବଡି ମାସ୍ ଇଣ୍ଡେକ୍ସ କମ୍ ଥାଏ, ତାହେଲେ ଆପଣ ଅଣ୍ଡର ୱେଟ୍ ଏବଂ ଯଦି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ବେଶୀ ଥାଏ, ତାହେଲେ ଆପଣ ଓଭର ୱେଟ୍। ଏଠି ମୁଁ ଆପଣଙ୍କୁ ଏକ ଏକ୍ଜାମ୍ପଲ ଦେବାକୁ ଚାହୁଁଛି କି ଯଦି ଆପଣଙ୍କର ଏଜ୍ 25ରୁ 30 ବର୍ଷ ହୋଇଥାଏ ଏବଂ ଆପଣଙ୍କର ହାଇଟ୍ 5 ଫୁଟ 3 ଇଞ୍ଚ ବା 5 ଇଞ୍ଚ ହେଇଥାଏ, ତାହେଲେ ଆପଣଙ୍କର ୱେଟ୍ ଯଦି 45ରୁ 50 କିଲୋ ବା 55 କିଲୋ ମଧ୍ୟରେ ହେଇଥାଏ, ତାହେଲେ ଆପଣଙ୍କର ୱେଟ୍ ବିଲକୁଲ ବି ପରଫେକ୍ଟ ଅଛି। କିନ୍ତୁ ଯଦି ଆପଣଙ୍କର ୱେଟ୍ ଏଠାରୁ କମ୍ ଅଛି ବା ଏଠାରୁ ଅଧିକ ଅଛି, ତାହେଲେ ଆପଣ ଅଣ୍ଡର ୱେଟ୍ କିମ୍ବା ଓଭର ୱେଟ୍। ତ ଯଦି ଆପଣ ଅଣ୍ଡର ୱେଟ୍ ହେଇଥାନ୍ତି, ତାହେଲେ ଆପଣ ନ୍ୟୁଟ୍ରିସନର ଧ୍ୟାନ ରଖନ୍ତୁ, ଆପଣ ପ୍ରପର ଡାଏଟ୍ ନିଅନ୍ତୁ, ଠିକ୍ ସମୟରେ ବ୍ରେକଫାଷ୍ଟ ଖାଆନ୍ତୁ, ଠିକ୍ ସମୟରେ ଲଞ୍ଚ ଏବଂ ଠିକ୍ ସମୟରେ ଡିନର ଖାଆନ୍ତୁ। ଆପଣଙ୍କ ଖାଦ୍ୟରେ ପ୍ରୋଟିନ୍ ରିଚ୍ ଫୁଡ୍ ଆଡ୍ କରନ୍ତୁ, ଜଙ୍କ ଫୁଡ୍ ଆଭଏଡ୍ କରନ୍ତୁ, ଠିକ୍ ସମୟରେ ଖାଆନ୍ତୁ ଏବଂ ଟ୍ରାଏ କରନ୍ତୁ କି ଆପଣଙ୍କର ୱେଟ୍ ନର୍ମାଲ ରହିପାରେ। ଯଦି ଆପଣ ଓଭର ୱେଟ୍ ହେଇଥାନ୍ତି, ତାହେଲେ ଆପଣଙ୍କ ଡାଏଟ୍ କଣ୍ଟ୍ରୋଲ କରନ୍ତୁ, ବେଶୀ ଜଙ୍କ ଫୁଡ୍ ଖାଆନ୍ତୁ ନାହିଁ, ତେଲ ମସଲା ଜାତୀୟ ଜିନିଷ ଖାଆନ୍ତୁ ନାହିଁ। କାରଣ ଯଦି ଆପଣ ଓଭର ୱେଟ୍ ହେଇଥାନ୍ତି, ତାହେଲେ ବି ଆପଣଙ୍କ ପ୍ରେଗନେନ୍ସି କନସିଭ୍ କରିବାରେ ବହୁତ କିଛି ସମସ୍ୟା ଆସିପାରେ। ଦ୍ୱିତୀୟ ଜିନିଷଟି ହେଉଛି କି ଆପଣ ଏକ୍ସରସାଇଜ କରନ୍ତୁ। ବହୁତ ସାରା ମହିଳା କହିଥାନ୍ତି କି ଆମେ ତ ଏତେ ଘର କାମ କରୁଛୁ, ତ ଆପଣଙ୍କର ଏକ୍ସରସାଇଜ କରିବା କ'ଣ ଦରକାର? କିନ୍ତୁ ଏହା ବିଲକୁଲ ବି ଭୁଲ ଅଟେ। ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ପ୍ରପର 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଏକ୍ସରସାଇଜ କରିବା ପାଇଁ ଚେଷ୍ଟା କରନ୍ତୁ ବା ଯେକୌଣସି ଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଏକ୍ସରସାଇଜ କରନ୍ତି ବା ଯୋଗ କରନ୍ତି, ତାହେଲେ ଆପଣଙ୍କର ରିପ୍ରଡକ୍ଟିଭ ସିଷ୍ଟମ ବହୁତ ହି ଷ୍ଟ୍ରଙ୍ଗ ହୁଏ ଆଉ ଏହା ଆପଣଙ୍କୁ କନସିଭ୍ କରିବାରେ ବି ସାହାଯ୍ୟ କରେ। ତୃତୀୟ ଜିନିଷଟି ହେଉଛି କି ଯଦି ଆପଣ କୌଣସି ଆଲକୋହଲ, ଟବାକୋ ବା ସ୍ମୋକିଂ କରୁଛନ୍ତି, ତାହେଲେ ଏସବୁକୁ ପୁରା ଛାଡ଼ି ଦିଅନ୍ତୁ। ଯଦି ଆପଣ ଏସବୁ କିଛି ନଉ ବି ନାହାନ୍ତି, ତାହେଲେ ଏଇଟା ବି ଧ୍ୟାନ ରଖନ୍ତୁ କି ଆପଣ ପାସିଭ ସ୍ମୋକିଂର ଶିକାର ହେଉଛନ୍ତି କି ନାହିଁ। ମାନେ ଆପଣଙ୍କର ହଜବେଣ୍ଡ ବା ଆପଣଙ୍କ ଫ୍ୟାମିଲିରେ ଯଦି କିଏ ସ୍ମୋକିଂ କରୁଥାନ୍ତି, ତାହେଲେ ବି ତାଙ୍କଠୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣ କ୍ୟାଫିନ୍ର ଇନଟେକ୍ ବି କମ୍ କରନ୍ତୁ, ମାନେ ଚା ଏବଂ କଫି ବା ମୃଦୁ ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷ ବି ବହୁତ କମ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଦିନରେ 2 କପ୍ ଚାହା ଠିକ୍ ଅଛି, କିନ୍ତୁ ତାଠାରୁ ଅଧିକ ଚାହା କିମ୍ବା କଫି ଆପଣଙ୍କ ପ୍ରେଗନେନ୍ସି କନସିଭ୍ କରିବାରେ ବାଧା ଉପୁଜାଇପାରେ। ଆଉ କିଛି ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଯଦି ଆପଣ କିଛି ମେଡିସିନ ନେଉଛନ୍ତି, ଯେମିତିକି ଆପଣ ଯଦି ଏପିଲେପ୍ସି ପାଇଁ ମେଡିସିନ ନେଉଛନ୍ତି ବା ବାତ ପାଇଁ ମେଡିସିନ ନେଉଛନ୍ତି ବା ଯଦି ଆପଣ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ ବା ଡାଇବେଟିସ୍ ପାଇଁ କିଛି ମେଡିସିନ ନେଉଛନ୍ତି ବା ଆପଣ ଥାଇରଏଡ୍ ପାଇଁ ବି କିଛି ମେଡିସିନ ନେଉଛନ୍ତି ବା କୌଣସି ବି ମେଡିସିନ ଆପଣ ଯଦି ନେଉଛନ୍ତି ବା ଆପଣ ମେଡିକେସନରେ ଅଛନ୍ତି, ତାହେଲେ ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ ଆପଣଙ୍କ ଡକ୍ଟର ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। କାରଣ ବହୁତ ସାରା ମେଡିସିନ ପ୍ରେଗନେନ୍ସି କନସିଭ୍ କରିବାରେ ବାଧା ସୃଷ୍ଟି କରିଥାଏ ଏବଂ ପ୍ରେଗନେନ୍ସିରେ ପ୍ରାୟତଃ ବହୁତ ସାରା ମେଡିସିନ ନ ନେବା ପାଇଁ ପରାମର୍ଶ ଦିଆଯାଇଥାଏ। ତ ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ ଆପଣ ଆପଣଙ୍କ ଡକ୍ଟର ସହିତ ପରାମର୍ଶ କରି ଏହାକୁ ବନ୍ଦ କରିପାରନ୍ତି କିମ୍ବା ଏହାର ଡୋଜ୍ ବି ଚେଞ୍ଜ କରିପାରନ୍ତି। ଏହା ସହିତ ଯଦି ଆପଣ ଗର୍ଭନିରୋଧକ ବଟିକା ଖାଉଛନ୍ତି, ତାହେଲେ ଏହାକୁ ମଧ୍ୟ ପୁରାପୁରି ଭାବରେ ଷ୍ଟପ୍ କରିଦିଅନ୍ତୁ ବା ବନ୍ଦ କରିଦିଅନ୍ତୁ। କାରଣ ଯଦି ଆପଣ ଗର୍ଭନିରୋଧକ ବଟିକା ଖାଉଛନ୍ତି, ତାହେଲେ ଆପଣ ଗର୍ଭଧାରଣ କରିପାରିବେ ନାହିଁ।
ଆଉ କିଛି ଜିନିଷ ଯାହା ଆପଣଙ୍କର କରିବା ଦରକାର ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ, ତାହା ହେଉଛି କି ଯଦି ପାରୁଛନ୍ତି ତାହେଲେ ଆପଣ ଆପଣଙ୍କର ଗାଇନୋକୋଲୋଜିଷ୍ଟକୁ ଥରେ ଭିଜିଟ୍ କରନ୍ତୁ, କାରଣ ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ କିଛି ଭ୍ୟାକ୍ସିନେସନ୍ ଦେବାକୁ ହେଇଥାଏ ବା କିଛି ଭ୍ୟାକ୍ସିନେସନ୍ ବହୁତ ହି ସେଫ୍ ହେଇଥାଏ। କାରଣ ଯଦି ଆପଣ ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ ଏହିସବୁ ଭ୍ୟାକ୍ସିନ୍ ନିଅନ୍ତି, ତାହେଲେ ଏହା ଆପଣଙ୍କୁ ଏବଂ ଆପଣଙ୍କ ଗର୍ଭସ୍ଥ ଶିଶୁକୁ ବହୁତ ସାରା ଇନଫେକ୍ସନରୁ ରକ୍ଷା କରିବ। ଏହା ସହିତ ଆପଣ ଆପଣଙ୍କ ଡକ୍ଟର କିମ୍ବା ଗାଇନୋକୋଲୋଜିଷ୍ଟଙ୍କ ପରାମର୍ଶ କ୍ରମେ କିଛି ପ୍ରିନାଟାଲ ଭିଟାମିନ୍ କିମ୍ବା କିଛି ଫଲିକ୍ ଏସିଡ୍ ମଧ୍ୟ ନେଇପାରନ୍ତି। ଯଦି ଆପଣ ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ କିଛି ଫଲିକ୍ ଏସିଡ୍ ନିଅନ୍ତି, ତାହେଲେ ଏହା ଆପଣଙ୍କ ଗର୍ଭସ୍ଥ ଶିଶୁର ବର୍ଥ ଡିଫେକ୍ଟକୁ କମାଇବାରେ ବହୁତ ସାହାଯ୍ୟ କରିବ। ଦିନକୁ 400 ମିଲିଗ୍ରାମ ପର୍ଯ୍ୟନ୍ତ ଫଲିକ୍ ଏସିଡ୍ ଯଦି ଆପଣ ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ ନିଅନ୍ତି, ତାହେଲେ ଏହା ଆପଣଙ୍କର ଶିଶୁର ଡେଭଲପମେଣ୍ଟରେ ଏବଂ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟକୁ କମ୍ କରିବାରେ ବହୁତ ହି ସହାୟକ ହୋଇପାରିବ। ଏସବୁକୁ ଛାଡ଼ିଦେଲେ ଆପଣଙ୍କୁ ଆଉ କିଛି ଜିନିଷର ଧ୍ୟାନ ମଧ୍ୟ ରଖିବାକୁ ପଡ଼ିବ। ସେଥିରୁ ପ୍ରଥମେ ହେଉଛି କି ଆପଣ ଷ୍ଟ୍ରେସ୍ ବିଲକୁଲ ବି ନିଅନ୍ତୁ ନାହିଁ, କାରଣ ଯଦି ଆପଣ ବହୁତ ବେଶୀ ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରେଗନେନ୍ସି କନସିଭ୍ କରିବାରେ ବହୁତ ହି ପ୍ରୋବ୍ଲେମ୍ ହେଇପାରେ। କାରଣ ଷ୍ଟ୍ରେସ୍ ନେବା ଦ୍ୱାରା ଆପଣଙ୍କ ଶରୀରରେ କର୍ଟିସୋଲ ନାମକ ଏକ ହରମୋନ୍ ତିଆରି ହୋଇଥାଏ, ଯାହାକି ଆପଣଙ୍କର ଯେଉଁ ରିପ୍ରଡକ୍ଟିଭ ହରମୋନ୍ ହେଇଥାଏ, କାମରେ ବାଧା ସୃଷ୍ଟି କରିଥାଏ। ତେଣୁ ଆପଣ ଯେତେ ସମ୍ଭବ ପାରନ୍ତି ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ରିଲାକ୍ସ ରୁହନ୍ତୁ ଏବଂ ରେଷ୍ଟ ମଧ୍ୟ କରନ୍ତୁ ଏବଂ ନିଜକୁ ଟାଇମ୍ ମଧ୍ୟ ଦିଅନ୍ତୁ। ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଏହିସବୁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଆପଣ ବହୁତ ଜଲ୍ଦି କନସିଭ୍ କରିପାରିବେ, ଆପଣଙ୍କ ଗର୍ଭସ୍ଥ ଶିଶୁ ମଧ୍ୟ ହେଲ୍ଦି ହେଇପାରିବ ଏବଂ ଆପଣ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେବାରେ ସମର୍ଥ ହେଇପାରିବେ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ତ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ନେଇକି ମୁଁ ପୁଣି ଥରେ ଆସିବି। ସେତେବେଳେ ପର୍ଯ୍ୟନ୍ତ bye bye and take care and stay healthy and stay happy.